ନର୍ମଦା ପାଢ଼ୀ।
କୋଉଠୁ ଆସିଛନ୍ତି ଆପଣ?
ପଦ୍ମନାଭପୁର।
ଆଜି ଆସିଲେ ନା ଆସି ରହିଛନ୍ତି?
ମାସ ଯାକ ହବିଷ କରିବା ପାଇଁ ଆସିଛୁ।
ମୋତେ ସେଇଆ ଲାଗିଲା, କାରଣ ଗଞ୍ଜାମ କଥା କହିଲେ ପୁରୁଷୋତ୍ତମ ମାସରେ ଗଞ୍ଜାମରୁ ପ୍ରାୟ ଲୋକ ଆସିଯାଆନ୍ତି ନା। ଏ ପ୍ରତ୍ୟେକ ବ୍ରହ୍ମପୁର ଲୋକ, ଗଞ୍ଜାମରୁ ଲୋକ ସବୁ ପୁରୁଷୋତ୍ତମ ମାସରେ କାହିଁକି କ୍ଷେତ୍ରକୁ ଆସନ୍ତି? ବ୍ରତ କରିବା ପାଇଁ।
ବ୍ରତ କରିବା ପାଇଁ, ପୁରା ମାସ ବ୍ରତ, ପୁରୁଷୋତ୍ତମ ମାସ ତ ହବିଷ କରିବାକୁ ଆମେ ଆସିଛୁ।
ଯେମିତି କାର୍ତ୍ତିକ ବ୍ରତ କରନ୍ତି ସେମିତି ଆପଣ ପାଳନ କରୁଛନ୍ତି। ପ୍ରତ୍ୟେକ ଦିନ ଜଗନ୍ନାଥଙ୍କର ଦର୍ଶନ କରୁଛନ୍ତି।
ଦିନ ଏତେ କଷ୍ଟରେ ବି ଜଗନ୍ନାଥ ଆମକୁ ଏମିତି ସୁନ୍ଦର ଦର୍ଶନ ଦିଅନ୍ତି, ଆଉ କଳ୍ପନା କରିପାରିବୁ ନାହିଁ। ଜଗନ୍ନାଥ ବିନା ଆମେ ବଞ୍ଚିପାରିବୁନି। ଜଗନ୍ନାଥ ହିଁ ଆମର ସବୁ ସାହା ଭରସା। ଆଉ ଆଜି ମୁଁ ଚାଲୁଛି ବୁଲୁଛି କେବଳ ଜଗନ୍ନାଥଙ୍କ ପାଇଁ। ଜଗା ଯଦି ନ ସାହା କରିଥାନ୍ତେ, ମୁଁ ଆଜି ହବିଷ କରିପାରିନଥାନ୍ତି, ଏ ପୁରୀ ଆସିପାରିନଥାନ୍ତି।
ସମସ୍ତେ ଆମର ଏ କାର୍ଯ୍ୟକ୍ରମକୁ ଆସନ୍ତି, ପ୍ରଭୁଙ୍କର ଅନୁଭବ ଅନୁଭୂତି ପ୍ରକାଶ କରିଥାନ୍ତି। ଆପଣ ମାସେ ରହିଲେଣି, ତା ପୂର୍ବରୁ କ୍ଷେତ୍ରକୁ ଆସୁଛନ୍ତି। ଅନୁଭୂତି ଆପଣଙ୍କର ଗୋଟେ କୁହନ୍ତୁ ଆଜି।
କୁହନ୍ତୁ। ଏ ଥରେ ମୁଁ ବମ୍ବେ ଯାଇଥିଲି, ମୁଁ ସେଇଠି ରହିଲି, ପୁଅ ରହୁଥିଲା ତ ମୁଁ ଗୋଟେ ମାସେ ରହିଲି ସେ ବମ୍ବେରେ। ମୁଁ ଜାଣିପାରିଲିନି ସେଇଟା ସିଡ଼ିଟା ବୋଲି ଗୋଡ଼ଟା ଦେଇଦେଲି, ମୁଁ ପୁରା ଦୁଇମହଲାରୁ ପଡ଼ିଗଲି, ମୋର ସେନ୍ସ ପଳେଇଲା। ସମସ୍ତେ ରୁଣ୍ଡ ହେଇଗଲେ, ହସ୍ପିଟାଲକୁ ନେଲେ। ସେତେବେଳେ ମୁଁ ମୋ ସେନ୍ସ ଯାଇକିରି ବି ମୁଁ ଜଗନ୍ନାଥକୁ ଡାକୁଛି, ଜଗନ୍ନାଥ ଯଦି ନ ଭଲ କରିବ ମୁଁ ଆଉ ଚାଲିପାରିବିନି। ସମସ୍ତେ କହିଲେ ତାର ଗୋଡ଼ ହାତ ନିଶ୍ଚୟ ଭାଙ୍ଗି ଯାଇଥିବ। ସବୁ ଏକ୍ସରେ କଢ଼ା ହେଲା, ସବୁ କଢ଼ା ହେଲା। 3 ଦିନ ହସ୍ପିଟାଲରେ ରହିଲି। ଜଗନ୍ନାଥ କୃପାରୁ ମୋର କୌଣସି କିଛି ହେଇନି। ମୁଁ ଦୁଇମହଲାରୁ ବି ପଡ଼ିକିରି ମୋର 2 ଦିନରେ ସେନ୍ସ ଆସିଲା। ମୁଁ ବମ୍ବେରେ ହସ୍ପିଟାଲରେ ଆଡ଼ମିଟ୍ ଥିଲି, ମୋ ପୁଅ ଯାଇଥିଲା ସାଥିରେ। ତ ସମସ୍ତେ କାବା ହେଲେ, ୟାର ଗୋଡ଼ ହାତ କେମିତି ଭାଙ୍ଗିଲାନି ଏ ଦୁଇମହଲାରୁ ପଡ଼ିକିରି। ଜୋର ସାଇଡ଼େ ରକ୍ତ ଜାମୁଆ ପଡ଼ିକିରି, ତେଣୁ ଗୋଡ଼ରୁ ଟିକେ ରକ୍ତ ବାହାରି ପଡ଼ିଥିଲା। ସେମିତିରେ ମୁଁ ବି ଡାକୁଥିଲି, ଜଗାରେ ଆଉ ତୋତେ ଦର୍ଶନ କରିପାରିବିନି ଯଦି ଭଲ ନ କରିବୁ। ତାହିଁରେ ସମସ୍ତେ କାବା ହେଇଗଲେ, କ'ଣ ଇଏ ଏତେ ଉପରୁ ପଡ଼ିଲା, ଆର ଗୋଡ଼ ଭାଙ୍ଗିନି କି ହାତ ଭାଙ୍ଗିନି। ମୁଁ ଯାଉଥାଏ ଜୁହୁ ବିଚ୍ କ୍ରିଷ୍ଣା ମନ୍ଦିର, ତ ସେଦିନ ଥିଲା ଜନ୍ମାଷ୍ଟମୀ। ସମସ୍ତେ କହିଲେ ସେ କ୍ରିଷ୍ଣା ଆଗା ତାକୁ ରକ୍ଷା କଲେ। ସେଦିନଠୁ ମୁଁ ବହୁତ ଦୁଃଖୀ ଥିଲି, ପ୍ରଭୁ ମୋତେ ଯେଉଁ ଜଗନ୍ନାଥ ଏତିକ ଦୟା କଲେ, ଧନ୍ୟବାଦ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତମେ ଯେଉଁ ମୋତେ ଏତିକ ଚଲେଇକିରି ଆଣିଲ, ମୁଁ ଆଜି ଶ୍ରୀକ୍ଷେତ୍ର ଆସିପାରିନଥାନ୍ତି ଜଗନ୍ନାଥର ଆଶ୍ରା ନଥିଲେ। ଜଗନ୍ନାଥ
ଦୁଇ ମହଲାରୁ ଯେଉଁ ପଇଲେ ଆପଣ, ମହାପ୍ରଭୁ ରକ୍ଷା ନିଶ୍ଚିତ ଭାବରେ କରିଛନ୍ତି। କେବେ ଏ ଘଟଣା?
ଜନ୍ମାଷ୍ଟମୀ, 3 ବର୍ଷ ତଳେ। ଏତିକିରେ ଭଗବାନ ଯେଉଁ ରକ୍ଷା କଲେ ଜଗନ୍ନାଥ, ହେ ପ୍ରଭୁ ମୁଁ ଆଜି ଆସିଛି ଜୟ ଜଗନ୍ନାଥ ତରଫରୁ, ନହେଲେ ମୋତେ କେହି ଏଇଠିକି ଆସିପାରିନଥାନ୍ତି।
ସେଇ ଦିନଠୁ ଯେତେବେଳେ ମୃତ୍ୟୁ ମୁଖରୁ ବଞ୍ଚିଛନ୍ତି, ଜଗନ୍ନାଥଙ୍କ ଛଡ଼ା ଆଉ କାହାକୁ ଆପଣ ବିଶ୍ୱାସ କରନ୍ତି?
ନାଇଁ, ମୁଁ କାହାକୁ ବିଶ୍ୱାସ କରେ ନାହିଁ, ମୁଁ ଏକା ଜଗନ୍ନାଥ। ଜଗନ୍ନାଥ ବିନା ମୁଁ ବଞ୍ଚି ପାରିବିନି। ମୁଁ ବହୁତ କଷ୍ଟରେ ଜଗନ୍ନାଥକୁ ପାଇଛି, ମୁଁ ଜଗନ୍ନାଥ ବିନା ବଞ୍ଚି ପାରିବିନି।
ଇଏ ତ ଜଗନ୍ନାଥ ଆପଣଙ୍କୁ ବଞ୍ଚେଇକି ରଖିଛନ୍ତି, ତାର ପ୍ରମାଣ ଆପଣ ପାଇଛନ୍ତି। ଏ ଯେଉଁ ପୁରୁଷୋତ୍ତମ ମାସରେ ଆସି ମାସେ କାଳ ପ୍ରଭୁଙ୍କର ଦର୍ଶନ କରୁଛନ୍ତି, କ'ଣ ଅନୁଭବ କଲେଣି?
ଆରେ ବହୁତ ଅନୁଭବ। ଘରୁ ଡାକି ଡାକି ଆସୁଛି, ଏ ଯେଉଁ ଗହଳିଟା ଦେଖିଲେ ଡର ଲାଗୁଛି, ବଟ୍ ପ୍ରଭୁ ଜଗନ୍ନାଥ ଏତେ କୃପାରେ ଛାଡ଼ିଛନ୍ତି, ମୁଁ କଳନା କରିପାରୁନି ଯେ ଦୁନିଆରେ ଜଗନ୍ନାଥ ଛଡ଼ା ଆଉ କେହି ନାହିଁ। ଏ ଜଗନ୍ନାଥ ଏକା ଆମର ସାହା ଭରସା। ଜଗନ୍ନାଥକୁ ଛାଡ଼ିଦେଲେ ଦୁନିଆରେ କିଏ ବଞ୍ଚିପାରିବେନି। ସିଏ ସବୁ ଆମର ଦୁଃଖ ଶୁଣନ୍ତି। ଏ ଗହଳିରେ, ଏ ଯେଉଁ ବ୍ୟାରିକେଡ଼ ଭର୍ତ୍ତି ଲୋକରେ ବି ମୁଁ ଦିନକୁ 3 ଥର ଦର୍ଶନ କରିପାରୁଛି।
ଏତେ ଗହଳି ଦେଖିକି ବି କୌଣସି ମନରେ ଭୟ ହେବାର ନାହିଁ, ପ୍ରଭୁ ଅଛନ୍ତି।
ମୋତେ ମୋ ପ୍ରଭୁ ଅଛନ୍ତି। ମୁଁ ଏଡ଼େ ବଡ଼ ମରଣ ମୃତ୍ୟୁରୁ ମୋତେ ରଖିଛନ୍ତି ତ ଆଇରେ ଆଉ କ'ଣ ମାରିବେ? ଯେଉଁଦିନ ଯାହା ହବ ହଉ, ମୁଁ କିଛି ଡରୁନି ପ୍ରଭୁ। ମୁଁ ଏକା ଜଗନ୍ନାଥକୁ ଆଶ୍ରୟ କରୁଛି। ପ୍ରଭୁ ଭଗବାନ, ଖାଲି ଏତିକି ପ୍ରାର୍ଥନା କରୁଛି, ଏ ଜୀବନ କିନ୍ତି ଏ ଦ୍ୱାରେ ଯାଉ। ହେ ପ୍ରଭୁ ଜଗନ୍ନାଥ, ମୁଁ କେବେ ବି ମୃତ୍ୟୁକୁ ଡରେନି। ମୁଁ ପେଲା ଠେଲା ହେଇ ଆସି ଏକା, ମୁଁ କେବେ ମୃତ୍ୟୁକୁ ଡରେନି, କାରଣ ଜଗନ୍ନାଥ ଏତେ ସମସ୍ତେ ଯିଏ ଦେଖିଲା ଯିଏ ବି କାବା ହେଇଗଲା, ଆର ଗୋଡ଼ ହାତ କିଛି, ଡକ୍ଟର ବି ବୋଇଲେ ତମର କିଛି ତ ଭାଙ୍ଗିନି, ଭଲ ଭାଗ୍ୟ ତମର। ମୁଁ ତାଇଁରୁ ଯେଉଁ ବଞ୍ଚି ଯାଇଛି ସେ ମୋର ଜଗନ୍ନାଥ ଯୋଗୁରୁ ତ ମୁଁ ଆଜି ପୁରୁଷୋତ୍ତମରେ ଆସିକିରି ମାସେ କାଳ ଅବିଷ କରିକି
ସେଇ ପ୍ରଭୁଙ୍କ ପାଇଁ ଆସିଛନ୍ତି। ଧନ୍ୟବାଦ ଦେବି ଆପଣଙ୍କର ଅନୁଭୂତି ପାଇଁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଧନ୍ୟବାଦ। ଜୟ ଜଗନ୍ନାଥ।